ଆମେରିକାର ଆକ୍ରମଣ ପରେ ହରମୁଜ୍ ପ୍ରଣାଳୀକୁ ବନ୍ଦ ପାଇଁ ଇରାନର ଘୋଷଣା। ଦ୍ରୁତ ଗତିରେ ବଢ଼ିବ ତେଲ ଦର, ଆମେରିକା ଉପରେ ପ୍ରଭାବ ପଡ଼ିବ। ଇରାନର ପରମାଣୁ ସ୍ଥାନ ଉପରେ ଆମେରିକା ଆକ୍ରମଣ କରିଥିଲା। ଏହାପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅଧିକ ବିସ୍ଫୋରକ ହୋଇଛି। ଏହି ସମୟରେ ଇରାନ ଗୋଟେ ବଡ଼ ଘୋଷଣା କରିଛି ଏବଂ ଇରାକର ଯେଉଁ ସଂସଦ ରଣନୀତିକ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ୍ ପ୍ରଣାଳୀକୁ ବନ୍ଦ କରିବା ପାଇଁ ଯେଉଁ ପ୍ରସ୍ତାବ ରହିଥିଲା, ତାକୁ ମଞ୍ଜୁରୀ ଦେଇଛି। ଆମେରିକା ଇରାନର ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଛି। ଏହାପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅଧିକ ବିସ୍ଫୋରକ ଏବଂ ୟା ଭିତରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଇରାକ ଦ୍ୱାରା। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶଙ୍କା ବଢ଼ିଛି। ହରମୁଜ୍ ପ୍ରଣାଳୀ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରକୁ ସଂଯୋଗ କରେ ଏବଂ ଏହା ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ମଧ୍ୟରୁ ଗୋଟିଏ। ସାଉଦି ଆରବ, କୁଏତ, ଇରାକ, UAE ଏବଂ କତର, ଇଏ ସବୁ ଦେଶଗୁଡ଼ିକ ଯେଉଁଠି ତେଲ ଭରପୁର ହୋଇ ରହିଛି, ସେ ସବୁ ଦେଶ ତୈଳ ରପ୍ତାନୀ ପାଇଁ ଏଇ ମାର୍ଗ ବ୍ୟବହାର କରିଥାନ୍ତି। ଏସବୁ ଦେଶର ତୈଳ ଏଇ ମାର୍ଗ ଦେଇ ରପ୍ତାନୀ ହେଇଥାଏ, କାରଣ ଏହା ସେଇ ଗୋଟିଏ ସମାନ ରାସ୍ତା ଯେଉଁଠାରୁ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ସମୁଦ୍ର ତୈଳ ବାଣିଜ୍ୟ ଅତିକ୍ରମ କରିଥାଏ। ଏବଂ ଏ ନିଷ୍ପତ୍ତି ରବିବାର ଇରାନର ସରକାରୀ ପ୍ରେସ୍ ରିପୋର୍ଟରେ କୁହାଯାଇଛି। ଏହାପରେ ବିଶ୍ୱ ତୈଳ ବଜାର ଏବଂ ରଣନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। କେତେକ ବିଶେଷଜ୍ଞଙ୍କ ମତ କି ଖୁବ୍ ଶୀଘ୍ର ତେଲ ଦର ବଢ଼ିପାରେ। ଏଥିପାଇଁ ତେଲ ବ୍ୟାରେଲ ପିଛା 125ରୁ 130 ଡଲାରକୁ ବୃଦ୍ଧି ପାଇପାରେ ଏବଂ ଏପରି ହେଲେ ବିଶ୍ୱର ବିଭିନ୍ନ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ମହଙ୍ଗା ହେବ। ଭାରତରେ ବି ଏହାର ପ୍ରଭାବ ପଡ଼ିବ। ଭାରତରେ ବି ତେଲ ବଢ଼ିବାର ଆଶଙ୍କା ମଧ୍ୟ ରହିଛି, କାହିଁକିନା ହରମୁଜ୍ ପ୍ରଣାଳୀ ଦେଇ ଭାରତର ମଧ୍ୟ ତେଲ ଆସିଥାଏ ଭାରତକୁ। ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରକୁ ଏହି ହରମୁଜ୍ ପ୍ରଣାଳୀଟି ସଂଯୋଗ କରେ। ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ମଧ୍ୟରୁ ଗୋଟିଏ। ବିଶେଷ କରି ଯେଉଁ ଦେଶଗୁଡ଼ିକ ରହିଛନ୍ତି, ସାଉଦି ଆରବ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ଇରାକ କଥା କୁହନ୍ତୁ, UAE ଏବଂ କତର, ଇଏ ସବୁ ଦେଶ ତୈଳ ରପ୍ତାନୀ କରେ ଏବଂ ତେଲ ଏହି ହରମୁଜ୍ ପ୍ରଣାଳୀ ଦେଇ ହିଁ ଅନ୍ୟ ଦେଶମାନଙ୍କୁ ଯାଇଥାଏ, ରପ୍ତାନୀ ହେଇଥାଏ। ଯଦି ଇରାନ ଏହାକୁ ବନ୍ଦ କରେ, ତାହେଲେ ଖୁବ୍ ଶୀଘ୍ର ତେଲ ଦର ଦ୍ରୁତ ଗତିରେ ବଢ଼ିବ। ବିଶେଷ କରି ଆମେରିକାର 26% ପଣ୍ୟ କାରବାର, ତୈଳ କାରବାର ଏହି ହରମୁଜ୍ ପ୍ରଣାଳୀ ଦେଇ ହେଇଥାଏ ଏବଂ ଆମେରିକା ବିଶେଷ ଭାବେ ପ୍ରଭାବିତ ହେବ। ଇଏ ଗୋଟେ ବଡ଼ କଥା। ଯେତେବେଳେ ଆମେରିକା ଆକ୍ରମଣ କରିଛି ଇରାନ ଉପରେ, ତାର ଜବାବ ଏବଂ ତାର ପ୍ରତି ଆକ୍ରମଣ ସ୍ୱରୂପ ପ୍ରଥମେ ହରମୁଜ୍ ପ୍ରଣାଳୀକୁ ବନ୍ଦ କରିବା ପାଇଁ ତାଙ୍କ ସଂସଦ ନିଷ୍ପତ୍ତି ନେଇଛି ଏବଂ କ୍ୟାବିନେଟରେ ଇଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ଏପଟେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଚାଇନାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ ସେମାନେ ଇରାନକୁ ହରମୁଜ ଜଳସନ୍ଧି ବନ୍ଦ ନ କରିବାକୁ ପ୍ରଭାବିତ କରନ୍ତୁ ବୋଲି ଆମେରିକା କହିଛି। ଆମେରିକାର ଯେଉଁ ଇରାକର ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା ଏବଂ ଇଏ ଜଳସନ୍ଧି ବନ୍ଦ ହେବାର ସମ୍ଭାବନା ନେଇ ବିଭିନ୍ନ ରିପୋର୍ଟ ଉଲ୍ଲେଖ ପରେ ଏବେ ଆମେରିକା ଚିନ୍ତାରେ। ବିଶେଷ କରି ରୁବିଓ କହିଛନ୍ତି କି ମୁଁ ବେଜିଂରେ ଥିବା ଚାଇନା ସରକାରଙ୍କୁ ଫୋନ୍ କରି ଏହା ନ କରିବାକୁ ପରାମର୍ଶ ଦେବାକୁ ଆହ୍ୱାନ ଦେଇଛି, କାରଣ ସେମାନେ ତାଙ୍କର ତୈଳ ପାଇଁ ହରମୁଜ ଜଳସନ୍ଧି ଉପରେ ବହୁତ ନିର୍ଭର କରନ୍ତି। ସେ ଆହୁରି କହିଛନ୍ତି, ଯଦି ଏହା ବନ୍ଦ ହୁଏ ଏବଂ ତାହା ସେମାନଙ୍କ ପାଇଁ ଅର୍ଥନୈତିକ ଆତ୍ମହତ୍ୟା ହେବ। ବିଶେଷ ଭାବେ ଆମେରିକା ସବୁଠାରୁ ପ୍ରଭାବିତ ହେବ। ସେଥିପାଇଁ ଆମେରିକା ବେଜିଂକୁ ଅନୁରୋଧ କରୁଛି କି ସେ ଇରାକକୁ ଜଳସନ୍ଧି ବନ୍ଦ ନ କରିବା ପାଇଁ କହୁ ଏବଂ ଅନ୍ୟ ଦେଶମାନଙ୍କର ଅର୍ଥନୀତିକୁ ଆମ ତୁଳନାରେ ଅଧିକ କ୍ଷତି ପହଞ୍ଚାଇବ। ଆମେ ଏହାର ମୁକାବିଲା ପାଇଁ ବିଭିନ୍ନ ବିକଳ୍ପ ରଖିଛୁ, କିନ୍ତୁ ଅନ୍ୟ ଦେଶମାନେ ମଧ୍ୟ ଏହାକୁ ଗଭୀରତାର ସହିତ ଦେଖିବା ଉଚିତ। ହରମୁଜ ଜଳସନ୍ଧି ଦେଇ ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ଏହା ପାରସ୍ୟ ଉପସାଗର ଏବଂ ଆରବ ଉପସାଗର, ଭାରତ ମହାସାଗର ଏବଂ ସହ ସଂଯୋଗ କରେ। ଏହି ଜଳସନ୍ଧିର ସବୁଠାରୁ ସଂକୀର୍ଣ୍ଣ ସ୍ଥାନର ପ୍ରସ୍ଥ ମାତ୍ର 33 କିଲୋମିଟର, ଯାହା ଇରାନ ଉତ୍ତର ଏବଂ ଆରବ ଦ୍ୱୀପପୁଞ୍ଜ ଦକ୍ଷିଣକୁ ପୃଥକ କରେ। ସେଇଥିପାଇଁ ଆମେରିକା କହୁଛି କି ୟାକୁ ବନ୍ଦ ନ କରାଯାଉ, କାହିଁକିନା ସବୁଠାରୁ ଅଧିକ ପ୍ରଭାବିତ ହେବ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟା ଭିତରେ ଯେତେବେଳେ ଇରାକ ଏ ନିଷ୍ପତ୍ତି ନେଇସାରିଛି ଖୁବ୍ ଶୀଘ୍ର ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବ, ତେବେ ଏହାର ପ୍ରଭାବ କେବଳ ଆମେରିକା ପାଇଁ ନୁହେଁ, ସମଗ୍ର ବିଶ୍ୱ ଦରବାର ଉପରେ ପଡ଼ିବ। ଇରାନ ଯୁଦ୍ଧ ପାଇଁ ସାରା ବିଶ୍ୱର ଚିନ୍ତା ବଢ଼ିଛି ଏବଂ କାରଣ ଏ ବିଶ୍ୱ ବଜାରରେ ତେଲ ଦରକୁ ବଢ଼ାଇବାର ଆଶା କରିଛି ଏବଂ ଇଏ ହେଉଛି ବିଶ୍ୱର ଅନ୍ୟତମ ପ୍ରମୁଖ ତେଲ ରପ୍ତାନିକାରୀ ଦେଶ। ଏହା ସହିତ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଇରାନ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଏଭଳି ସ୍ଥିତି ରହିଛି, ଇରାନ ଉପରେ ଆକ୍ରମଣ କରିଛି ଆମେରିକା, ଏହାଦ୍ୱାରା ଅଶୋଧିତ ତୈଳ ଦର ବଢ଼ିପାରେ, କାହିଁକିନା ତେଲ ଦର ପରିବହନ ବାଧାପ୍ରାପ୍ତ ହେବ, କାହିଁକିନା ସେଇ ହରମୁଜ୍ ପ୍ରଣାଳୀ ଦେଇ ବିଭିନ୍ନ ରାଷ୍ଟ୍ର ସେମାନଙ୍କର ତେଲ ରପ୍ତାନୀ କରିଥାନ୍ତି। ବିଶ୍ୱର ବହୁ ଦେଶ ଏହି ପ୍ରଣାଳୀ ଦେଇ ଅଶୋଧିତ ତେଲ ପରିବହନ କରନ୍ତି। ଭାରତକୁ ମଧ୍ୟ ଅଶୋଧିତ ତେଲ ଆସେ। ହରମୁଜ୍ ପ୍ରଣାଳୀ ବନ୍ଦ ହେଲେ ପରିବହନ ବାଧାପ୍ରାପ୍ତ ହେବ ଏବଂ ବା ଲମ୍ବା ଜଳପଥ ବ୍ୟବହାର କରିବାକୁ ପଡ଼ିବ। ଏହାଦ୍ୱାରା ବିଶ୍ୱ ବଜାରରେ ପେଟ୍ରୋଲିୟମ ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଏକଥା କହିଛନ୍ତି କି ଯୁଦ୍ଧକୁ ନେଇ କିଛି କହିହେବ ନାହିଁ, ତେବେ ତେଲ ଦର ବଢ଼ିଲେ ବିକଳ୍ପ ପଦକ୍ଷେପ ନିଆଯିବ। ବର୍ତ୍ତମାନ ପାଇଁ ଆମ ପାଖରେ ଯଥେଷ୍ଟ ପେଟ୍ରୋଲିୟମ ମହଜୁଦ ରହିଛି। ତେଲ ଦର ଯେମିତି ନ ବଢ଼ିବ ସେ ଦିଗରେ ପଦକ୍ଷେପ ନିଆଯିବ। ସେପଟେ ଇରାନ ଯୁଦ୍ଧରେ ଆମେରିକାର ପ୍ରବେଶ ଯୋଗୁଁ ବିଶ୍ୱର ପ୍ରମୁଖ ମାର୍କେଟ ଖସିଛି।
It's very difficult to speculate on the price factor. The oil price for a long time was between 65 and 70. Then it was between 70 and 75. Consequences of the closure of the Straits of Hormuz will be factored in. But as I've been saying for a long time, there is enough oil available in the global markets. More and more oil is coming on the global markets, particularly from the Western Hemisphere, and even the traditional suppliers would be interested in keeping the supplies on because they also need the revenue. So hopefully the market will factor that in. But as I said, the Modi government has over the past several years not only ensured the stability of supplies, but also affordability. And we will take all necessary measures to ensure that.
सबसे बड़ा फर्क तो ये पड़ेगा आपको, आज ये कुछ भी कहें, तेल सबसे उन्हीं के यहाँ से आता है। जब वो बंद हो जाएगा तो फिर हमारी इकोनॉमी को भी सफ़र करना पड़ेगा। ये कभी भूलिए मत। हम कितना चिल्लाए आसमान से, हमारे पास बहुत ज़ख़ीरे हैं। ज़ख़ीरे हर वक्त नहीं रहते हैं, ज़ख़ीरे ख़त्म हो जाते हैं।
आप ये समझ लो, आपके लिए जो आपका सिक्योरिटी, मतलब ये फूड सिक्योरिटी, ऑयल सिक्योरिटी और हिंदुस्तान में भी वहाँ पर यहाँ पर कम से कम 90 लाख लोग हैं इधर और 7 बिलियन डॉलर्स हर साल में इंडियन रेवेन्यू वहाँ से आ रहे। तो इंडिया सबसे बड़ी सफ़र हो रहा है और इंडिया में जो 60% उनकी मतलब पूरा इंपोर्ट कर रहा है वहाँ पर, वो भी सफ़र हो रहा है। तो इसलिए इंडिया में पोजिशनिंग, जब तक इंडिया लीडरशिप्स है तो साउथ साउथ कोऑपरेशन और इंडिया कह रहे हम लोग we are taking the lead, G20 तो भी हो गया इंडिया में। तो इसका मतलब ये क्या होता, ये रुकने के लिए India can play a proactive role to stop this war.
Iran decide to mines the oil tanker, the ships in the Strait of Hormuz, for example, or block the choke point, so it's going to affect the oil supply. Because remember, say about one third of the total oil production in the world pass through the Strait of Hormuz. According to some estimate, around 17 million barrels of oil pass through this area every day. And I think, 6 million the LNG, that's a million tons of LNG also pass through the area. So basically, this largely depends on what decision ultimately Tehran takes.
Professor Manas Behera, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲି ମଧ୍ୟ ଆମେ ସେଇ କଥା ଆଲୋଚନା କରୁଥିଲେ କି ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରେ, ତାହେଲେ କେବଳ ଆମେରିକା ପ୍ରଭାବିତ ହେବ ତା ନୁହେଁ, ପୁରା ବିଶ୍ୱ ସମୁଦାୟ ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ଠିକ୍ ସେଇଆ ହେଇଛି। ସେମାନଙ୍କର ସଂସଦରେ ମଞ୍ଜୁର ମିଳିଛି କି ସେମାନେ ଖୁବ୍ ଶୀଘ୍ର ଇଏ ହରମୁଜ୍ ପ୍ରଣାଳୀକୁ ବନ୍ଦ କରିବେ। କେମିତି ଦେଖୁଛନ୍ତି ଏହାକୁ, ପ୍ରଭାବ କେମିତି ରହିବ?
ବହୁତ ଗୁରୁତର ପ୍ରଭାବ ପଡ଼ିବ ସମଗ୍ର ଅର୍ଥନୀତି ଉପରେ। ଜିଡିପି କମିବ, ତା ସହିତ ଦରଦାମ ବୃଦ୍ଧି ହେବ, ମୁଦ୍ରାସ୍ଫୀତି ବୃଦ୍ଧି ହେବ। ଭାରତ ଅନେକ ପରିମାଣରେ ପ୍ରଭାବିତ ହେବ, କାରଣ ଭାରତ 60ରୁ 65% ଯୋଉ ତେଲ ଆମଦାନୀ କରୁଛି, ଟୋଟାଲ ଯେତିକି ଆମଦାନୀ ତେଲ କରୁଛି ଭାରତ, ତାର 35% ବର୍ତ୍ତମାନ ଷ୍ଟେଜରେ ଆମେ ରଷିଆରୁ ଆମଦାନୀ କରୁଛୁ। ଆଉ ଯୋଉ ରେଷ୍ଟ ଆମେ 22% ଆମଦାନୀ କରୁଛନ୍ତି ଇରାକରୁ, 17% କୁଏତରୁ। ତ ଏମିତି ଟୋଟାଲ 60ରୁ 65% ଆମେ ହରମୁଜ ପ୍ରଣାଳୀ ଦେଇକି ଆମଦାନୀ କରୁଛନ୍ତି। ତେଣୁ ସେଇଟା ଭାରତ ମଧ୍ୟ କମ ପ୍ରଭାବିତ ହବ ନାହିଁ। ଯେହେତୁ ଖୋମିନେଇଙ୍କ ପାଖରେ ଅଛି ନିଷ୍ପତ୍ତି, ସିଏ ନିଷ୍ପତ୍ତି ନେବେ ଏବଂ ତାଙ୍କର ବନ୍ଧୁ ରାଷ୍ଟ୍ର ଚୀନ ମଧ୍ୟ ଅଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି। ତେଣୁ ୟାକୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି। କିନ୍ତୁ ଏଇଟା ଗୋଟେ ପ୍ରବଳ ଅସ୍ତ୍ର, ଶକ୍ତିଶାଳୀ ଅସ୍ତ୍ର ୟା ହାତରେ, ଇରାନ ହାତରେ। ସେ ନିଶ୍ଚିତ ଭାବରେ ପ୍ରଭାବିତ କରିବା ପାଇଁ ତାପରେ ଅଧିକ ଆକ୍ରମଣ ଏ କଥା କରିବ। ଏପଟରେ ଯୁଦ୍ଧର ଅବସ୍ଥା ଯାହା, ଗୋଟେ ପଟରେ ଇରାନ ଇସ୍ରାଏଲ ମଧ୍ୟରେ ପ୍ରବଳ ମିଜାଇଲ ମାଡ଼ ଚାଲିଛି, ଏପଟ କ୍ଷତି ହଉଛି, ସେପଟ କ୍ଷତି ହଉଛି। ଆମେରିକା ବର୍ତ୍ତମାନ ଚୁପ୍ ଅଛି। ଆମେରିକାର ଯୋଉ ମଧ୍ୟପ୍ରାଚ୍ୟରେ ଅଛି ଯେତିକି ବେସ୍ ଅଛି, ସେ ବେସ୍ ଗୁଡ଼ିକ ଇସ୍ରାଏଲ ନିୟନ୍ତ୍ରଣରେ ନାହିଁ, ସେଟା ଇରାନ ନିୟନ୍ତ୍ରଣରେ ଅଛି, କାରଣ ଇରାନର ମିଜାଇଲ ରେଞ୍ଜ ଭିତରେ ସେ ଆସୁଛି।
ତେଣୁ ଆମେରିକା ଆଶଙ୍କା କରୁଛି ଇରାନ ଆକ୍ରମଣ କରିବ, କିନ୍ତୁ ଇରାନ ଆଗରେ ବର୍ତ୍ତମାନ ଦୁଇ ତିନିଟି ଅପସନ ଅଛି। ହରମୁଜ ପ୍ରଣାଳୀ ବନ୍ଦ କରିଦବ, ଧୈର୍ଯ୍ୟର ସହିତ ଅପେକ୍ଷା କରିବ ଆମେରିକାର ପ୍ରତିକ୍ରିୟା କଣ ହଉଛି, ଇସ୍ରାଏଲକୁ ଆହୁରି କ୍ଷତି ପହଞ୍ଚେଇବ ବା ଆମେରିକାର ବେସ୍ ଉପରେ ଆକ୍ରମଣ କରିକି ଯୁଦ୍ଧଟା ଆହୁରି ଜୋରଦାର ହବ। ଆଉ ଶେଷ କଥା ଇରାନ କରିପାରେ, ବେସ୍ ଆକ୍ରମଣ କରିବା ସହିତ ମଧ୍ୟପ୍ରାଚ୍ୟରେ ଯୋଉ ତୈଳ ଖଣି ଗୁଡିକ ଅଛି, ତାପରେ ବା ବେସ୍ ଗୁଡିକ ଅଛି, ଡିପୋ ଗୁଡିକ ଅଛି, ସେଥିରେ ମଧ୍ୟ ବମିଂ କରିଦବ। ହେଲେ ଏଣ୍ଟାୟାର ୱାର୍ଲଡ ଗୋଟେ ଭୟଙ୍କର ଅବସ୍ଥାକୁ ଯିବ, ଅର୍ଥନୀତି ବିଶେଷ କରିକି। ତେଣୁ ସେଇଥିପାଇଁ ପୁତିନଙ୍କର କଣ ପ୍ରତିକ୍ରିୟା ହଉଛି, କାରଣ ଖାମେନେଇ କହିଛନ୍ତି ପୁତିନ ସାହାଯ୍ୟ କରିବା ଦରକାର, ସେଠିକି ଯାଇଛନ୍ତି ଆରାଘଚି ତାଙ୍କ ବୈଦେଶିକ ମନ୍ତ୍ରୀ, ଆଲୋଚନା ଚାଲିଛି। ଏପଟରେ ଜାତିସଂଘ ନିରାପତ୍ତା ପରିଷଦରେ ଯୋଉ ଡ୍ରାଫ୍ଟ ରେଜଲ୍ୟୁସନ ଚୀନ, ରଷିଆ ଏବଂ ପାକିସ୍ତାନ ଆଗତ କରିଛନ୍ତି, ଅନ୍ୟ ରାଷ୍ଟ୍ରମାନେ ଆଲୋଚନା କରୁଛନ୍ତି। ତାପରେ ଭୋଟିଂ ହବ କି ନାହିଁ ଜଣା ପଡୁନାହିଁ, କିନ୍ତୁ ଆମେରିକା ଡେଫିନେଟଲି ତାକୁ ବିରୋଧ କରିବ, କାରଣ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରାହେଇ ସେଥିରେ। ୟୁରୋପିଆନ ୟୁନିୟନର ବୈଠକ ବସୁଛି, ସାଙ୍ଘାଇ କୋଅପରେସନର ବୈଠକ ବସିବ। ତେଣୁ ଏଇ ଯୋଉ ଆନ୍ତର୍ଜାତିକ ଫୋରମ ଗୁଡ଼ିକ ଅଛି, ତାର ମୁଖ୍ୟ ଏଜେଣ୍ଡା ବର୍ତ୍ତମାନ ଏଇ ଯୋଉ ଆମେରିକାର ଆକ୍ରମଣ। ତେଣୁ ଆମେରିକା ଆକ୍ରମଣ କରିଦେଇକି ଦେଶ ଭିତରେ ଏତେ ବଡ ବିରୋଧ ହଉଛି ବର୍ତ୍ତମାନ ତାଙ୍କ ଦେଶରେ, ଆମେରିକାରେ ଟ୍ରମ୍ପ, ତ ଟ୍ରମ୍ପଙ୍କର କ୍ରେଡିବିଲିଟି ଆଉ କୋଉଠି ନାହିଁ। ତେଣୁ ବର୍ତ୍ତମାନ ଯଦି ହରମୁଜ ପ୍ରଣାଳୀ ବନ୍ଦ କରେ ଇରାନ, ଭାରତ ସମେତ ଅନେକ ରାଷ୍ଟ୍ର
ସବୁ ରାଷ୍ଟ୍ର ପ୍ରଭାବିତ ହେବେ ଏବଂ ସମସ୍ତଙ୍କର ତେଲ ପ୍ରାୟତଃ ଏଇ ପ୍ରଣାଳୀ ଦେଇକି ହିଁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କେବଳ ଆମେରିକା ନୁହେଁ, ଅଲଗା ରାଷ୍ଟ୍ର ନୁହେଁ, ପ୍ରାୟତଃ ଭାରତ ସହିତ ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ଏହାର ତେଲ ଦର ଉପରେ ଏହାର ପ୍ରଭାବ ପଡ଼ିବ। ଉତ୍କଳ ପେଟ୍ରୋଲ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ ସହିତ ଆଲୋଚନା କରିଛନ୍ତି ଯଯାତି କେଶରୀ ମହାନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଇସ୍ରାଏଲ ଯୁଦ୍ଧ ବଢ଼ିବା ଏବଂ ତା ଦେହରେ ଆମେରିକାର ଏଣ୍ଟ୍ରି ପରେ ପେଟ୍ରୋଲିୟମ ପ୍ରଡକ୍ଟସକୁ ନେଇକି ଆଶଙ୍କା ପ୍ରକାଶ ପାଇଛି ଏବଂ ଭାରତ ଯେହେତୁ ସେହିସବୁ ଅଞ୍ଚଳରୁ ଅଧିକ କ୍ରୁଡ୍ ଅଏଲ୍ ଆଣେ, ତାର ସମସ୍ୟାର ଆଶଙ୍କା ମଧ୍ୟ ଦେଖାଦେଇଛି। ବାସ୍ତବରେ ସମସ୍ୟାଟି କ'ଣ, ଏ ହରମୁଜ ପ୍ରଣାଳୀ କ'ଣ, ଆ ଦ୍ୱାରା ଆମେ କ'ଣ ଆଫେକ୍ଟ ହେବା, ଆର ଅଲ୍ଟରନେଟିଭ୍ ସୋର୍ସେସ୍ କ'ଣ ଅଛି, ଏସବୁ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସର୍ବଭାରତୀୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ମହାସଚିବ ସଞ୍ଜୟ ଲାଠ। ଆମେ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଟିକେ ଆମେ ଅଡ଼ିଏନ୍ସ ବି ଜାଣିନାହାନ୍ତି ବାସ୍ତବରେ ଏ ହରମୁଜ ପ୍ରଣାଳୀ କ'ଣ, ଏ କ୍ରୁଡ୍ ଅଏଲ୍ କେମିତି ଆସେ, ଯୁଦ୍ଧ ହେଲା ପରେ ଆମେ କ'ଣ ଆ ଦ୍ୱାରା ପ୍ରଭାବିତ ହେବା, ଆମେ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ। ଏବେ ସ୍ଥିତି କ'ଣ ଅଛି ସାର୍?
ଏବେକା ସ୍ଥିତିରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେବା ପାଇଁ ଇରାନ ଯେଉଁ ଡିସିସନ୍ ନେଇଛନ୍ତି ଗତକାଲି, ୟା ଦ୍ୱାରା ଭାରତ ଉପରେ ଇମ୍ପାକ୍ଟ ତ ପଡ଼ିବ, କିନ୍ତୁ ଯେତିକି ବିଶ୍ୱକୁ ପଡ଼ିବ ବା ଯେତିକି ୟୁରୋପିଆନ୍ କଣ୍ଟ୍ରିଜକୁ ପଡ଼ିବ, ସେତିକି ଭାରତ ଉପରେ ପଡ଼ିବ ନାହିଁ। କାରଣ ଭାରତର 35ରୁ 40% ଅଶୋଧିତ ତୈଳ ଗ୍ୟାସ୍ ସେ ବାଟରେ ଆସେ। ଭାରତର 100% ଗ୍ୟାସ୍ ଯଦି ଆମେ କହିବା, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସ କିମ୍ବା କତାରରୁ ଆସେ, ଯେଉଁଟାକି ଏଫେକ୍ଟେଡ୍ ହେଇପାରେ। କିନ୍ତୁ ତାର ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜି ଭାରତ ସରକାର ବା ତୈଳ କମ୍ପାନୀମାନେ ଡେଭଲପ୍ କରିକି ରଖିଛନ୍ତି, ଯେଉଁଟାକି ରୁଷ, ଆମେରିକାଠୁ ଆଣି ହେବ। ଏବଂ ଯଦି ଆମେ ଏଇ ଟ୍ରେଣ୍ଡ ଦେଖିବା, ଇସ୍ରାଏଲ ଲେବାନାନ ଯୁଦ୍ଧରେ ଇରାନ ସାଙ୍ଗରେ କେତେବେଳେ ବି ଇରାନ ଇନଭଲ୍ଭ ହେଇଯାଇପାରେ, ଏଇଟାକୁ ଆଶା କରିକି ଅଲରେଡ଼ି ଆମେ ମେ ମାସରେ ରୁଷ ଠାରୁ ଆମର ପ୍ରୋକ୍ୟୁରମେଣ୍ଟଟାକୁ ଡବଲ୍ କରିଛେ। ଏବଂ ଫ୍ୟୁଚରରେ ମଧ୍ୟ ଯଦି ଏପଟେ 35ରୁ 40% ଆମର ଯେଉଁ ଇମ୍ପୋର୍ଟଟା ଇମ୍ପାକ୍ଟେଡ଼ ହୁଏ, ଆମେ ଇମିଡ଼ିଏଟଲି ସେଟା ରଷିଆଠୁ ଆଉ ଆମେରିକାଠୁ ଫୁଲଫିଲ୍ କରିପାରିବା। କେବଳ ଏତିକି ଯେ ସେ ଟ୍ରାନଜିଟ୍ ସମୟଟା, ଟ୍ରାନ୍ସପୋର୍ଟେସନ୍ ସମୟଟା, ଯେଉଁଟାକି ବହୁତ ନିକଟତର ହେଇକିରି ଆମେ ଆଣିପାରୁଥିଲେ ହରମୁଜ ପ୍ରଣାଳୀ ବାଟେ, ସେଟାକୁ ଆମକୁ ଗୁଡ଼ାଏ ବାଟ ବୁଲିକି ଆସିବାକୁ ପଡ଼ିବ, ଯାହାଦ୍ୱାରା 10-12 ଦିନ ଟ୍ରାନ୍ସପୋର୍ଟେସନର ସମୟ ବଢ଼ିଯିବ। କିନ୍ତୁ ତା କୌଣସି ଚିନ୍ତାଜନକ ନୁହଁ, କାହିଁକି ନା ତା ଦ୍ୱାରା କେବଳ ପ୍ରାଇସ୍ ଇନକ୍ରିଜ୍ ହେବ ଅଶୋଧିତ ତୈଳର ବା ଟ୍ରାନ୍ସପୋର୍ଟେସନ୍ କଷ୍ଟର। କିନ୍ତୁ ତୈଳ କମ୍ପାନୀମାନେ ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ଗତ 2-2.5 ବର୍ଷ ଭିତରେ, ଯେ କ୍ରୁଡ୍ ଅଏଲ୍ ବହୁତ ମହଙ୍ଗା ହେଇଗଲେ ସେ ପ୍ରାଇସ୍ ଇନକ୍ରିଜ୍ କରନ୍ତି ନାହିଁ ଏବଂ କ୍ରୁଡ୍ ଅଏଲ୍ ବହୁତ ଶସ୍ତା ହେଇଗଲେ ମଧ୍ୟ ପ୍ରାଇସ୍ ଡିକ୍ରିଜ୍ କରନ୍ତି ନାହିଁ। ଯେଉଁଠି ନିଜେ ହାନି ସହିଥାନ୍ତି, ପର ମୁହୂର୍ତ୍ତରେ ତାକୁ ମାନେ ହାନିଟାକୁ ପୂର୍ତ୍ତି କରିକି ପ୍ରଫିଟ୍କୁ ଆଉଥରେ ପଳେଇ ଆସନ୍ତି। ତ ଏଇ ଷ୍ଟ୍ରାଟେଜି ହିଁ ମୋତେ ଲାଗୁଛି ଏବେ ମଧ୍ୟ ଆପଣେଇବେ ଅଏଲ୍ କମ୍ପାନୀମାନେ। ଏବଂ ଲଜିଷ୍ଟିକ୍ସ ସାଇଡ଼ରୁ alternative source of energy develop କରିକି ଯେହେତୁ ଅଛି, ସ୍କେରସିଟି ଅଫ୍ ପ୍ରଡକ୍ଟସ୍ ହେବାର ସମ୍ଭାବନା କମ୍।
ମୋଟାମୋଟି କହିବାକୁ ଗଲେ ଏକରେ ତ ହରମୁଜ ପ୍ରଣାଳୀ ଏତେ ଦିନ ଲମ୍ବା ରହିବ ବୋଲି ମାନେ ନାହିଁ, କମିଯାଇପାରେ ବା ୱିଡ୍ର ହେଇପାରେ ଏବଂ ଏସବୁଥିରେ ଯଦି ହୁଏ ଭାରତ ପ୍ରଭାବିତ ହେବ ନାହିଁ। ଓଡ଼ିଶା ସମେତ, ଯେହେତୁ ଆପଣ ସର୍ବଭାରତୀୟ ସ୍ତରର କଥା ବି ବୁଝୁଛନ୍ତି, ସାରା ଦେଶରେ ପେଟ୍ରୋଲ, ଡିଜେଲ ବା ପେଟ୍ରୋଲିୟମ ପ୍ରଡକ୍ଟସର କି ସମସ୍ୟା ହେବ?
ହେବ ନାହିଁ। ତାର ଆଉ ଗୋଟେ କାରଣ ହେଉଛି ଯେ ଆମେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭସ୍ ବୋଲି ଗୋଟେ ସିଷ୍ଟମରେ ଭାରତ ପାଖରେ 45 ଦିନର କ୍ରୁଡ୍ ଅଏଲ୍ ଆମ ପାଖରେ ଗଚ୍ଛିତ ରହିଛି। ଅଏଲ୍ କମ୍ପାନିଜଙ୍କ ଡିପୋ ଏବଂ ପେଟ୍ରୋଲ ପମ୍ପସ୍ଙ୍କ ଷ୍ଟକ୍ ମିଶାଇ ଦେଲେ 15 ଦିନର ଫିନିଶ୍ ପ୍ରଡ଼କ୍ଟ ମଧ୍ୟ ଆମ ପାଖରେ ରହୁଛି। ତାର ଅର୍ଥ ନିହାତି 2 ମାସ ପାଖାପାଖିର ଅଏଲ୍ କନଜମ୍ପସନ୍ ଆମ ପାଖରେ ରହିଛି, ଅଏଲ୍ କନଜମ୍ପସନ୍ର ଷ୍ଟକ୍ ରହିଛି। ତ କୌଣସି ଏଭଳି ସ୍କେରସିଟି ଦେଖାଯିବାର ସମ୍ଭାବନା ଦିଶୁନାହିଁ। କିନ୍ତୁ ଇରାନ ଯଦି ନିଜର ଡିସିସନ୍ ଉପରେ ଅଡ଼ିଗ ରହେ ଏବଂ ଅନ୍ୟ ଦେଶମାନେ ଏ ଯୁଦ୍ଧରେ ଜଏନ୍ କରନ୍ତି, ତାହେଲେ ଆଗକୁ ଆମକୁ ବହୁତ ସତର୍କ ହେଇକି ଚାଲିବାକୁ ପଡ଼ିବ। ଭାରତ ସରକାର ଡିସିସନ୍ ନେବେ ସେତେବେଳକୁ ଯେ ଯଦି ତେଲ ମୁଭମେଣ୍ଟ ରେଡ୍ ସି ବାଟେ ବି ଏଫେକ୍ଟେଡ୍ ହୁଏ, ତାହେଲେ ନିଶ୍ଚିତ ଅନ୍ୟ କିଛି ପ୍ରକ୍ରିୟା ଆପଣେଇବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜୟ ଲାଟ କଥା ହେଉଥିଲେ, ବିସ୍ତୃତ ଭାବେ ବୁଝାଉଥିଲେ ହରମୁଜ୍ ପ୍ରଣାଳୀ କ'ଣ, ତା ଯଦି ବନ୍ଦ ହୁଏ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ବା ଯଦି ଆମ ପାଖରେ ଅଲ୍ଟରନେଟିଭ୍ ବାଟ ବି କ'ଣ ଅଛି, ଆମେ କେତେ ରିଫାଇନିଂ କରିକି ଆମ ପାଖରେ ଷ୍ଟକ୍ କେତେ ଦିନ ରଖିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସେ ଯାହା କହୁଥିଲେ, ଆମେ ଏବେ ଯଦିଓ ଯୁଦ୍ଧ ଦ୍ୱାରା ପ୍ରଭାବିତ ସାରା ବିଶ୍ୱ ହେଉଛି, ଭାରତ ଏତେ ପ୍ରଭାବିତ ହେବ ନାହିଁ। 45 ଦିନ କମ୍ ସେ କମ୍ ଆମ ପାଖରେ ଷ୍ଟକ୍ ଅଛି। ତ ଆଗକୁ ଯଦି କିଛି ସ୍ଥିତି ଅଧିକ ଉତ୍କଟ ହୁଏ, ତାହେଲେ ଭାରତ ସରକାର ସେ ନେଇ ନିଷ୍ପତ୍ତି ନେବେ। ଏବେ କିନ୍ତୁ ଯାହା ତାଙ୍କ ପାଖରେ ତାଜା ଖବର ଅଛି, ଏବେ କୌଣସି ସମସ୍ୟା ଆମ ପାଇଁ ନାହିଁ ବା କମ୍ ସେ କମ୍ ପେଟ୍ରୋଲିୟମ ପ୍ରଡକ୍ଟ କନଜ୍ୟୁମରଙ୍କ ପାଇଁ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଭାବେ ଆଲୋଚନା।
ନମସ୍କାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।